ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ମୁଁ ଏଇଠିକି ଆସିଛି, ଆମର ଯେଉଁ ମନ୍ଦିର ବଗିଚା, ସେଇଠିକି ଆସିଛି ନେବା ପାଇଁ। ତାଙ୍କର ଏବେ ଗଛରେ ବହୁତ ବେଲ ହେଇଛି, ମୁଁ ନେବାକୁ ଆସିଛି। ଏଇଠି ମନ୍ଦିର ପୋଖରୀ, ଏଇଠିକି ମୁଁ ଆସିଛି। ତାଙ୍କ କତିରୁ ଗଛରୁ ନେଇକି ଯିବି ବେଲ, ତାଙ୍କ ଗଛରେ ହେଇଛି। ମୁଁ ସେଇଠିକି ଆସିଛି ନେବା ପାଇଁ। ତାହେଲେ ମୁଁ ଏବେ ଯାଉଛି ସେଇଠିକି, ତାଙ୍କ ଘର ପାଖକୁ। ସେ ଯିଏ ବଗିଚା ନିଲାମ ନେଇଛନ୍ତି, ତାଙ୍କର ନିଲାମ ନେଇକି ବଗିଚାରେ ଦେଖୁଛନ୍ତି କେତେ ଗଛ ବୁଛ ହେଇଛି। ସେଇଠି ତାଙ୍କର ଏଇ ଗଛ ବୁଛ ସବୁ ନିଲାମରେ ନେଇଛନ୍ତି। ନିଲାମ ନେଇକି ସବୁ ଯାହା ଫଳ ହେଉଛି ତାକୁ ବିକୁଛନ୍ତି, ବିକିକି ପଇସା ନେଉଛନ୍ତି। ତାହେଲେ ମୁଁ ଏବେ ସେଇଠିକି ଯାଉଛି, ଦୁଇଟା ବେଲ ଆଣିବି ତାଙ୍କ ବାଡ଼ିରୁ କିଣିକି। ଏଇ ଗଛଟାରେ ବେଶୀ ପାଚିଛି ନୁହଁ? ହଁ, ସେ ଦାଦା ହେଲେ ତାର ଝଳେଇ ଦିଅନ୍ତା, ଆଉ ବାଡ଼େଇ ଦେଲେ ବି ଗଳିବ। ବେଲ ହେଇଛି କେତେ ତାଙ୍କ ଗଛରେ। ଝିଙ୍କି ଦେଲେ ଗଳିବ। ବାଁସଟା ତା ମୂଳଟା ମୋଟା ହେଇଯାଉଛି। ବେଲ ଦୁଇଟା ନେଇକି ଆସିଲି। ଏବେ ଯାଉଛି, ଘରକୁ ଯିବି। ଏଇଟା ବଗିଚା ବାଟ, ଏଇ ବାଟ ଦେଇକି ଘରକୁ ଯିବା। ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ସେଥିପାଇଁ ମୁଁ ଆଣିକି ବେଲ ଖାଉଛି। ଏଇଠି ଠାକୁରଙ୍କ ପୋଖରୀ, ବଢ଼ିଆ ଲୋକେସନ୍ ପୁରା, ଚାରିଆଡ଼େ ଗଛ ବୁଛ, ପୁରା ବଢ଼ିଆ। ଠାକୁରଙ୍କର ଆମର ଏଠି ଯେଉଁ ମନ୍ଦିର ରହିଛି, ଏଠି ଜଗନ୍ନାଥ ମନ୍ଦିର, ତାଙ୍କର ବଗିଚା। ଏଠି ନିଲାମ ନିଅନ୍ତି ଲୋକ, ନିଲାମ ନିଅନ୍ତି। ପିଲା ବି ସବୁ ଗାଧଉଛନ୍ତି ଏଠି ତ ପୋଖରୀରେ ଗାଧଉଛନ୍ତି ସବୁ। ଏଇଠି ଠାକୁରଙ୍କର ଏଇ ବଡ଼ ପୋଖରୀଟା, ଏଇଠି ଗାଧଉଛନ୍ତି ଲୋକ। ଏଇଠି ମନ୍ଦିର ଭିତରୁ, ସେ ବଗିଚା ଭିତରୁ ଏବେ ପଳେଇ ଆସିଲି। ଏବେ ଘରକୁ ଯାଉଛି, ଏଇ ରୋଡ଼ରେ ଘରକୁ ଯାଉଛି। ମୁଁ ଏଇଠି ଫାଙ୍କା ଜାଗାକୁ, ଆମ ବାଡ଼ି ପଟେ ଗୋଟେ ଫାଙ୍କା ଜାଗା ଅଛି, ମୁଁ ସେଇଠିକି ଆସିଛି ଏବେ। ମୁଁ ମନ ମୋର ଟିକେ ବହୁତ ଦୁଃଖ ରହୁଛି, କାହିଁକି ନା ଭିଡ଼ିଓରେ ମୁଁ ବହୁତ ପରିଶ୍ରମ କଲିଣି, ବହୁତ ମାନେ ଭିଡ଼ିଓ ବହୁତ କଷ୍ଟ କରିକି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ହେଲେ ଆପଣମାନଙ୍କର ସପୋର୍ଟ ବିଲକୁଲ ମିଳୁନି। ମାନେ ମନ ଭାଙ୍ଗି ଯାଉଛି ବେଳେବେଳେ, ମାନେ ଭିଡ଼ିଓ ଆଉ ବନେଇ ପାରିବି କି ନାହିଁ ବୋଲି ଥରେ ଥରେ ଭାବି ନେଉଛି, କାହିଁକିନା ଘରେ ମାନେ ଏତେ ପରିଶ୍ରମ କରି ମୁଁ ଗୋଟେ ଗୋଟେ ଭ୍ଲଗ୍ ବନେଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତାପରେ ଗାଁ ଗହଳ କଥା ଆପଣମାନେ ଜାଣିଥିବେ, ଲୁଚିକି ବି ଭିଡ଼ିଓ ବନେଇବାକୁ ପଡ଼ୁଛି। ଥରେ ଥରେ ଶୁଣିଥିବେ ଯେ ଭିଡ଼ିଓରେ ଭଏସ୍ ବହୁତ ସ୍ଲୋ ଆସୁଛି, କାହିଁକିନା ମାନେ ବଡ଼ ପାଟିରେ କହିବାକୁ ବି ମାନେ ଲୋକମାନେ ଭ୍ଲଗ୍ ବନେଇଲେ ଜାଣିଥିବେ ଦୁନିଆ କଥା ମାନେ କହିବେ। ସେଥିପାଇଁ ମୁଁ ବହୁତ କଷ୍ଟରେ ଭ୍ଲଗ୍ ବନଉଛି। ଏଇଠି ଆମ ବାଡ଼ି ପଛପଟେ ଗୋଟେ ଫାଙ୍କା ଜାଗାକୁ ଆସିକି ମୁଁ ବନଉଛି, କାହିଁକିନା ମୁଁ ବହୁତ ଭିଡ଼ିଓ ଅପଲୋଡ଼ କଲିଣି, ମାନେ ଆପଣମାନଙ୍କ ସପୋର୍ଟ ମିଳୁନି। ପ୍ଲିଜ୍ ସପୋର୍ଟ କରନ୍ତୁ, କାହିଁକିନା ମୋର ବହୁତ ଷ୍ଟ୍ରଗଲ୍ ଲାଇଫ୍ ଆପଣମାନଙ୍କ ସହିତ ଗୋଟେ ଭ୍ଲଗ୍ରେ ନିଶ୍ଚିନ୍ତ ସେୟାର କରିବି। ମାନେ ବହୁତ ଷ୍ଟ୍ରଗଲ୍ ଲାଇଫ୍ ମୋର, ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ମୁଁ ଚାହୁଁଛି ଆପଣମାନେ ସପୋର୍ଟ କରନ୍ତୁ, ମୋର ଭ୍ଲଗ୍ଟି କେମିତି ଆଗକୁ ଯିବ। ଛୋଟ ପିଲାମାନଙ୍କୁ ନେଇ ମୁଁ ବହୁତ କଷ୍ଟରେ ଭ୍ଲଗ୍ ବନାଉଛି। ଛୁଆ ଠିକ୍ରେ କ୍ୟାମେରା ବି ଧରି ପାରୁନାହାନ୍ତି। ମୋବାଇଲରେ ତ ଭିଡ଼ିଓ ବନାଉଛି, ମୋବାଇଲ ବି ଠିକ୍ରେ ସେମାନେ ଧରି ପାରୁନାହାନ୍ତି। ମୁଁ ଏକା ବହୁତ କଷ୍ଟରେ ଭ୍ଲଗ୍ଟି ବନାଉଛି। ଭ୍ଲଗ୍ ପ୍ରତି ବହୁତ ଆଗ୍ରହ ଥିବା ଯୋଗୁଁ ମୁଁ ଭ୍ଲଗ୍ଟି ବନାଉଛି। ଆପଣମାନଙ୍କ ସପୋର୍ଟ ସହାୟ ଆଶା କରୁଛି। ଆପଣମାନେ ଏ ଭିଡ଼ିଓରେ ମୋତେ ସହଯୋଗ କରନ୍ତୁ। ମୁଁ ମାନେ ଥକି ଗଲିଣି ଭିଡ଼ିଓ ପକାଇ ପକାଇ, ବିଲକୁଲ ସପୋର୍ଟ ମିଳୁନି। ସେ 14, 15, 10, 12 ଏମିତି ଭ୍ୟୁଜ୍ ଆଉଛି, ସପୋର୍ଟ ମିଳୁନି ଆପଣଙ୍କର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଭଲ ଭଲ ଭ୍ଲଗ୍ ବନେଇକି ଦେଖେଇବି। ମୁଁ ଯେଉଁଠିକି ବି ଯେମିତି ଯାଉଛି, ବହୁତ କଷ୍ଟରେ ଭ୍ଲଗ୍ଟି ବନେଇକି ଛାଡ଼ୁଛି। ପ୍ଲିଜ୍ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋର ଚ୍ୟାନେଲ୍ଟିକୁ ମାନେ ଆଗକୁ ଗ୍ରୋ କରିବା ପାଇଁ ମୋତେ ସପୋର୍ଟ କରନ୍ତୁ। ମୋର ଏତିକି ହିଁ ଆପଣମାନଙ୍କ ପାଖରେ ମୋର ବିନତି, ଯାହାକି ମୁଁ ଆଶା କରୁଛି ଏଇ ଭ୍ଲଗ୍ଟି ନିଶ୍ଚିନ୍ତ ଭାବରେ ମୋର ସପୋର୍ଟ ମିଳିବ ଆପଣଙ୍କର, ଏଇଟା ହିଁ ମୁଁ ଆଶା କରୁଛି। ତାହେଲେ ମୁଁ ଆଗକୁ ଆଉ ବି କିଛି ଆପଣଙ୍କୁ ଏଇ ଭ୍ଲଗ୍ରେ ଦେଖେଇବି।
ଆମର ଆଜି ଘର ପାଖରେ ଗୋଟେ ପୂଜା ଅଛି, ସେଠିକି ଯାଉଛି, ଦେଖେଇବି। ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଛୋଟ ମୋଟ ଯେତିକି ବି ହଉ ଭିଡ଼ିଓ ପହଞ୍ଚେଇବା ପାଇଁ। ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍। ପୂଜା ଆମର ଘର ପାଖରେ ପୂଜା ହେଉଛି ଠାକୁରଙ୍କର। ମୁଁ କହୁଥିଲି ଏଠିକି ଆସିବି ବୋଲି। ଏଇଠି ତ ପୂଜା ହେଉଛି ଆମର ଠାକୁରଙ୍କର। ଠାକୁରଙ୍କ ପାଖକୁ ଆମେ ଆସିଛୁ। ଆମ ହାବୁ କତିକି ପଠା ହବ ଭିଡ଼ିଓଟା। ହଁ, ଦେଇଦିଅ, ଜରେ ଦେଇଦିଅ ଜରେ। କାପଡ଼ କାନିରେ କେମିତି କ'ଣ ନେବୁ?
ଡଷ୍ଟବିନ୍ କର ମାଛ ଦିବେ।
ଆମେ ଆସି ବସିଛୁ ଏଇଠି, ଠାକୁରଙ୍କ ପାଖକୁ ଆସିଥିଲୁ। ତାପରେ ଏବେ ସମସ୍ତେ ଖାଇବାକୁ ବସିଛନ୍ତି ଯାଇକି। ଆମେ ତ ଏବେ ଯାଇନୁ। ସମସ୍ତେ ବସିଛନ୍ତି ଏଇଠି ଆଗ ପଟରେ। କି ବାସା। କେତେ ଲୋକ ଏଇଠି। ସମସ୍ତେ ଯାଇକି ବସି ଯାଇଛନ୍ତି, ଆମେ ଯାଇନୁ, ଏବେ ବସିବୁ ଯାଇକି। ଠାକୁରଙ୍କୁ ଦେଇକି ଆସିକି ଦର୍ଶନ ପକେଇକି ଗଲି। ବହୁତ ଭିଡ଼ ଅଛି, ଆଗକୁ ଦେଖେଇବୁ।